ଆମେ ସନ୍ୟାସୀ, ଆମ ଆଶ୍ରମଟା ବଡ଼, ସେମିତି କିଛି ନୁହଁ। ଇଏ ତିନୋଟି ଯାକ ଆଶ୍ରମ ଗୋଟିଏ ଗାର୍ହସ୍ଥ ଆଶ୍ରମ ଉପରେ ସବୁ ନିର୍ଭର କରେ। ଆଜି ଭାରତର ଅନେକ ସାଧୁ ସନ୍ଥମାନେ ଅନେକ ତୀର୍ଥ, ଅନେକ ସନ୍ଥ ପନ୍ଥ ଇତ୍ୟାଦି ଯଦି ବଞ୍ଚି ରହିଛନ୍ତି ବା କିଛି ଉନ୍ନତି କରିଛନ୍ତି, କିଏ ମଠ ଘରଟିଏ କରିଛି, କିଏ ମନ୍ଦିରଟିଏ କରିଛି, ସବୁଗୁଡ଼ିକ ଗାର୍ହସ୍ଥ ଆଶ୍ରମର ଲୋକମାନେ ହିଁ କରିଛନ୍ତି। ତାଙ୍କରି ଅର୍ଥରେ ଆଶ୍ରମ, ସବୁଯାକ ଆଶ୍ରମ ଚାଲୁଛି। ସେମାନେ ଯଦି ଦାନ ନ କରିବେ ତାହେଲେ ଆଶ୍ରମ ଚାଲିପାରିବନି। କିନ୍ତୁ ଦାନ କରିବାଟା ସେମାନଙ୍କର ହେଉଛି ଗୋଟେ ପ୍ରଥମ ଧର୍ମ ବୋଲି ମଧ୍ୟ ଗୁରୁତ୍ୱ ଦିଆହେଇଛି। ସୃଷ୍ଟିର ପ୍ରାରମ୍ଭରେ ଗୋଟେ ଛୋଟିଆ ଗପ। ସୃଷ୍ଟିର ପ୍ରାରମ୍ଭରେ ପିତାମହ ବ୍ରହ୍ମା, ପିତାମହ କହିଲେ ଗୋଟେ ଅଜାଙ୍କୁ ବୁଝାଏ, ଆଉ ବ୍ରହ୍ମା କହିଲେ ଗୋଟିଏ ନିର୍ମାଣକାରୀଙ୍କୁ ବୁଝାଏ। ତେବେ ବ୍ରହ୍ମା, ପିତାମହ ବ୍ରହ୍ମା ସେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ଆମେ ତାଙ୍କ ସନ୍ଧାନ କିଛି ପାଇନୁ। କିନ୍ତୁ ପିତାମହ ବ୍ରହ୍ମା ଆମ ଘରର ଯିଏ ବୟସ୍କ ବ୍ୟକ୍ତି, ସେଇମାନେ ବି ଆମର ପିତାମହ ବ୍ରହ୍ମା କହିଲେ କିଛି ଭୁଲ ହେବ ନାହିଁ। ତେଣୁ ସେମିତି ଉପନିଷଦୀୟ ଗୋଟିଏ ଗପ, ଇଏ ଗପଟି ଗୋଟେ କାହାଣୀ, ଇଏ ପ୍ରତିପାଦିତ କରୁଛନ୍ତି ପିତାମହ ବ୍ରହ୍ମାଙ୍କ ପାଖରେ ଯେତେବେଳେ ମଣିଷ ସୃଷ୍ଟି ହେଇଯାଇଛନ୍ତି, ଏଇ ମଣିଷ ଭିତରେ ଦେବତା ଅଛନ୍ତି, ମାନବ ଅଛନ୍ତି, ରାକ୍ଷସ ବି ଅଛନ୍ତି। ଏଇ ଆପଣମାନେ ଆପଣଙ୍କ ଅଞ୍ଚଳଟାକୁ ଯଦି ଆମ ମୟୂରଭଞ୍ଜଟାକୁ ଆମେ ଦେଖିବା କି କଟକ ଦେଖିବା କିମ୍ବା ଝାଡ଼ଖଣ୍ଡ ଦେଖିବା, ସବୁଠି ଏଇ ତିନି ପ୍ରକାରର ମଣିଷ ଅଛନ୍ତି। କିଛି ଲୋକ ଅଛନ୍ତି କର୍ମ କରୁଛନ୍ତି, ଯାହା ଫଳ ପାଉଛନ୍ତି, ଶାଗ ଭାତ ଖାଇ ତାଙ୍କର ସେ ନିଜ ନିଜ କାମରେ ସେ ରହୁଛନ୍ତି, ତାଙ୍କ ଭାଇ ବନ୍ଧୁ କୁଟୁମ୍ବକୁ ନେଇ ସେ ଚଳୁଛନ୍ତି। ଏମାନେ ହେଲେ ମାନବ। ଆଉ କିଛି ମଣିଷ ଅଛନ୍ତି, ସେ ନିଜ ପରିବାରକୁ ପ୍ରତିପୋଷଣ କରିବା ସହିତ କିଛି ଭଲ କାମ କରୁଛନ୍ତି, ଭଲ ଶିକ୍ଷା ବି ଲୋକଙ୍କୁ ଦେଉଛନ୍ତି। ଶିକ୍ଷାନୁଷ୍ଠାନ, ଚିକିତ୍ସାଳୟ, ଏଇଭଳି ଅନେକ ମହତ୍ଵ କାର୍ଯ୍ୟ ମଧ୍ୟ ସେମାନେ କରୁଛନ୍ତି। ସେମାନେ ହେଉଛନ୍ତି ଦେବତା। ଆଉ କିଛି ଲୋକ ଅଛନ୍ତି ମଦ୍ୟ ମାଦକ ଏସବୁକୁ ସେବନ କରି, କିଛି ଲୋକ ଅଛନ୍ତି ମଦ୍ୟ ମାଦକ ଖାଇ ଶୋଇଯାଆନ୍ତି, ସେ ଗୋଟେ ପ୍ରକାର। ଆଉ କିଛି ଲୋକ ଅଛନ୍ତି କେବଳ କିଛି ଅଶାନ୍ତି, ସାମାଜିକ ଅଶାନ୍ତି ସୃଷ୍ଟି କରିବା ପାଇଁ ସେମାନେ ମଦ୍ୟ ମାଦକ ଖାଇ ହା ହୋଲା କରି ମାନେ ଲୋକଙ୍କୁ ମାନେ ଧମକେଇକିରି ବା ଲୋକଙ୍କୁ ମାନେ ଡରେଇକିରି ରଖନ୍ତି। ସେମାନେ ହେଉଛନ୍ତି ଦାନବ ପ୍ରକୃତିର ଲୋକ। ତେଣୁ ସୃଷ୍ଟିର ପ୍ରାରମ୍ଭରେ ଇଏ ତିନୋଟି ସ୍ୱଭାବର ମଣିଷ ଆଜି ବି ଅଛନ୍ତି, ସେଦିନ ବି ଥିଲେ। ଏ ତିନି ଜଣ ମଣିଷ ପିତାମହ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ କହିଲେ, କୃପାଭିକ୍ଷା କଲେ, କହିଲେ ପ୍ରଭୁ ଆମକୁ ତ ଆପଣ ଜନ୍ମ ଦେଲେ, ଆମେ ସବୁ କେମିତି ଉଦ୍ଧାର ହେବୁ ବା ଭଗବାନ ବିଷ୍ଣୁଙ୍କୁ ଆମେ ପ୍ରାପ୍ତ ହେବୁ? ତାପରେ ବ୍ରହ୍ମା ଚିନ୍ତା କଲେ ଯେ ଇଏ ତ ଯଦି ଆଙ୍କୁ ଗୋଟାଏ, ତାଙ୍କୁ ଗୋଟାଏ, ତାଙ୍କୁ ଗୋଟାଏ, ତିନି ପ୍ରକାର ଯଦି କଥା ମୁଁ ଦେବି, ତାଙ୍କ ଭିତରେ ଝଗଡ଼ା ହେବ। ସେ ଭାବେ ଇଏ ବି ୟାଙ୍କୁ ବୋଧେ ଭଲ ଦେଇଛନ୍ତି, ଆମକୁ ମନ୍ଦ ଦେଇଛନ୍ତି। ଆମର ପାରିବାରିକ ଜୀବନରେ କଳହ ମଧ୍ୟ ସେଇଆ, ଅନେକ ଜାଗାରେ ଏଇସବୁ କଳହ ଲାଗେ। ଧରନ୍ତୁ ଗୋଟିଏ ବାପର ଦୁଇଟି ପୁଅ କି ତିନୋଟି ଝିଅ ଅଛନ୍ତି, ସମସ୍ତଙ୍କ ପାଇଁ ଯଦି ସମାନ ରେଟ୍ର, ବରଂ କଲର ଅଲଗା ହଉ, ରେଟ୍ ଯଦି ସମସ୍ତଙ୍କର ସମାନ ତାହେଲେ ଠିକ୍ ଅଛି। ଯଦି ଜଣଙ୍କ ପାଇଁ 500 ଟଙ୍କାର, ଆଉ ଜଣଙ୍କ ପାଇଁ 300 ଟଙ୍କାର, ଆଉ ଜଣଙ୍କ ପାଇଁ 600 ଟଙ୍କାର ଆଣିଲେ ସେ ଘରେ ନିଶ୍ଚୟ କଳି କଜିଆ ହେବ। ତେଣୁ ଯିଏ ଘରର ମୁରବୀ ବା ଯିଏ ଘରର ବ୍ରହ୍ମା, ଘରର ବିଷ୍ଣୁ କହିଲେ କିଏ? ଘରର ବ୍ରହ୍ମା ଯଦି ଅଜା ଆଈ ହୁଅନ୍ତି, ଘରର ବିଷ୍ଣୁ ହେଉଛନ୍ତି ବାପ ମା। ତେଣୁ ଘରର ପିତାମାତା ବା ଅଜା ଆଈ ମୁରବୀ ସିଏ ଯଦି ନିରପେକ୍ଷ ମନୋଭାବ ନ ନିଅନ୍ତି, ତାହେଲେ ପକ୍ଷପାତ ନୀତି ଯଦି ଅବଲମ୍ବନ କରନ୍ତି, ସେ ଘରେ ନିଶ୍ଚିତ ଅଶାନ୍ତି ସୃଷ୍ଟି ହେବ। ଏହାର ବହୁ ପ୍ରମାଣ ଆମ ପାଖରେ ଅଛି। ଆପଣ ଦେଖନ୍ତୁ, ଆମର ଆଧ୍ୟାତ୍ମିକ ଶାସ୍ତ୍ର ଭିତରେ ଗୋଟିଏ ଶାସ୍ତ୍ର ହେଉଛି ହିନ୍ଦୁମାନଙ୍କ ପାଇଁ ଗୀତା। ଗୀତାରେ ଭକ୍ତି ଯୋଗ ବୋଲି ଗୋଟିଏ ଯୋଗ ଅଛି। ଆମେ ଭକ୍ତି କହିଲେ ଭାବୁ ମନ୍ଦିରକୁ ଯିବା, ଅନେକ ସମୟ ଧରି ପ୍ରାର୍ଥନା କରିବା, ଅନେକ ସମୟ ଧରି ପୂଜା କରିବା, ଇଏ ଗୋଟେ ଭକ୍ତି ବୋଲି ଆମେ ତାକୁ ଭାବୁଛୁ। କିନ୍ତୁ ଗୀତାର ଭକ୍ତି ଯୋଗ ସେମିତି କିଛି କହିନାହାନ୍ତି। ସେ ଖାଲି କହିଛନ୍ତି ତମେ ଯାହା କରୁଛ ମନଟାକୁ ମୋ ପାଖରେ ରଖ, ଏତିକି ଖାଲି କହିଛନ୍ତି। ଆଉ ଯାହା କହିଛନ୍ତି ଆମ ସାମାଜିକ ପାରିବାରିକ ଜୀବନର ମୂଲ୍ୟବୋଧଟାକୁ ଲକ୍ଷ୍ୟ କରି ସେ କହିଛନ୍ତି। ଅନପକ୍ଷ ନିରପେକ୍ଷ ହୁଅ, ଶୁଚିର୍ଦକ୍ଷ, ପବିତ୍ର ମନକୁ ପବିତ୍ର ରଖ, ସଫା ଲୁଗାପଟା ପିନ୍ଧ, ସଫା ବିଛଣାରେ ଶୁଅ, ଭଲ ଖାଦ୍ୟ ସୁଷମ ଖାଦ୍ୟ ଖାଅ, ଶୁଚିବନ୍ତ, ଅନପକ୍ଷ ଶୁଚିର୍ଦକ୍ଷ। ଏବଂ କାହାରି ପ୍ରତି ହିଂସା, କିଏ କେମିତି ଚଳିଲା, କାହାର କୋଠା ହେଲା, କାହାର ବାଡ଼ି ହେଲା, କାହାର କେମିତି ହେଲା, ଏସବୁ ଉପରେ ଲକ୍ଷ୍ୟ ରଖନା। ତମକୁ ପ୍ରଭୁ ଯାହା ଦେଇଛି ସେତିକିରେ ସନ୍ତୁଷ୍ଟ ହୁଅ। ଅନପକ୍ଷ ଶୁଚିର୍ଦକ୍ଷ ଉଦାସୀନ ଗତବ୍ୟତା। ଯଦି ଗୋଟେ ଦୁଃଖ ଜୀବନରେ ଆସିଛି, ଦୁଃଖଟା ନିଶ୍ଚୟ ଆସିଛି ମାନେ ଯିବ, ଅପେକ୍ଷା କର। ଯଦି ସେଇ ଦୁଃଖଟାକୁ ତୁମେ ଭାବିବ ସେ କାହିଁକି ଆଇଲା, ସିଏ ଅମୁକ ହେଲା, ଏଇ ଗ୍ରହ ପାଇଁ ଆଇଲା। ଆଜିକାଲି ସିଧାସଳଖ ଭାବରେ ତନ୍ତ୍ରକୁ ଟାର୍ଗେଟ କରାଯାଉଛି, ଏ ତନ୍ତ୍ର ଶକ୍ତିରେ ହେଲା। ମୁଁ ଏବେ ବି ଜଣେ ବାବୁଙ୍କୁ କହୁଥିଲି, ଯଦି ତନ୍ତ୍ର ଶକ୍ତିରେ ସବୁ ହେଇପାରୁଛି, ଆମେ କହୁଛୁ ବର୍ତ୍ତମାନ ଅମୁକ ରାଜ୍ୟରେ ଅମୁକ ସରକାର ବର୍ତ୍ତମାନ କରୁଛନ୍ତି ରାଜୁତି, ତାହେଲେ ତୁମେ ତନ୍ତ୍ର ଶକ୍ତି ଦ୍ୱାରା ବରଂ ଆମେ ବଳିଆ ପଇସା ତୁମକୁ ଦେବ, ତୁମେ ନେଇଯା, ନେଇକରି କିଛି ପଇସା ଖର୍ଚ୍ଚ କରି ସେ ସରକାରଟାକୁ ବଦଳାଇ ଦେଲ, ସେ କଥା ହେବ। ତେଣୁ ଆମେ କେତେବେଳେ ତନ୍ତ୍ରକୁ ଦାୟୀ କରୁଛୁ, କେତେବେଳେ ରୋଗକୁ ଦାୟୀ କରୁଛୁ, କିନ୍ତୁ ତନ୍ତ୍ର କି ରୋଗ ଇଏ ଦାୟୀ ନୁହନ୍ତି। ତନ୍ତ୍ର ସେତିକି ବେଳେ ଲୋକଙ୍କୁ ଗ୍ରାସ କରେ ଯେତେବେଳେ ଆମର ମନ ଯେତେବେଳେ ଦୁର୍ବଳ ହେଇଯାଏ, ସେତେବେଳେ ଆମକୁ ତନ୍ତ୍ର ଗ୍ରାସ କରେ। ଆଉ ରୋଗଟା ସେତିକି ବେଳେ ଗ୍ରାସ କରେ, କେତୋଟି କାରଣରୁ ରୋଗ ମାନେ ସୃଷ୍ଟି ହୁଏ। ଗୋଟେ ଧରନ୍ତୁ ଆପଣମାନେ ଗୁଟୁକା ଖାଇବେ, ମାନେ ଖାଇବେ ତ ଖାଇବେ, ମଦ ପିଇବେ ତ ପିଇବେ, ସିଗାରେଟ୍ ଖାଇବେ ତ ଖାଇବେ, ଆଉ ରୋଗ ତ ହେବ, ଆୟୁଷ କମିବ। ସେଇଭଳି ଭାବରେ ଆମେ ଯଦି ଅଖାଦ୍ୟ ଖାଇବୁ, ଅପେୟ ଅନିୟମିତତା ଜୀବନଯାପନ କରିବୁ, ଠିକ୍ ସମୟରେ ଖାଇବୁନି, ଠିକ୍ ସମୟରେ ଶୋଇବୁନି, ଠିକ୍ ସମୟରେ ଉଠିବୁନି, ଠିକ୍ ସମୟରେ କର୍ମ କରିବୁନି, ରୋଗ ହେବ। ଏବଂ ଆଉ ଗୋଟେ ରୋଗ ଅଛି ପ୍ରାରବ୍ଧ। ଆପଣମାନଙ୍କୁ ମାନିବାକୁ ପଡ଼ିବ, ବାଧ୍ୟ। ଆପଣ କହିବେ ନାହିଁ ଆମେ ବିଶ୍ୱାସ କରୁ, ଆପଣ ବିଶ୍ୱାସ ନ କରନ୍ତୁ, କିନ୍ତୁ ପ୍ରାରବ୍ଧ ବୋଲି ଗୋଟେ ଜିନିଷ ଅଛି। ସେ ପୂର୍ବଜନ୍ମର କୌଣସି ଅପରାଧ, କୌଣସି ଭୁଲ ପାଇଁ ପ୍ରାରବ୍ଧକୁ ଭୋଗ କରିବାକୁ ହେବ ନିଶ୍ଚିତ। ଆପଣ ଜାଣିଥିବେ ଇତିହାସର ଭଗତ ସିଂ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ପାଇଁ ଇଂରେଜ ସରକାରଙ୍କ ଦ୍ୱାରା ସେ ଫାଶୀ ଖୁଣ୍ଟରେ ଝୁଲିବାକୁ ଗଲେ, ଏଇଟା ଗୋଟେ ପ୍ରତ୍ୟକ୍ଷ କଥା ବୋଲି ମୁଁ କହୁଛି। ଫାଶୀ ଖୁଣ୍ଟି ଗଲେ, ସେ ଫାଶୀ ଖୁଣ୍ଟିକି ଗଲାବେଳେ ତାଙ୍କ ମା କାନ୍ଦିଲେ ଯେ ତୁ ଗୋଟିଏ ବୋଲି ମୋର ପୁଅ, ତୁ ଫାଶୀ ଖୁଣ୍ଟିକି ଯାଉଛୁ, ମୁଁ କାହାକୁ ନେଇକିରି ବଞ୍ଚିବି? ଭଗତ ସିଂ ସେ ତ ଭଗବତ ପ୍ରେମୀ ନୁହନ୍ତି, ହଁ ତାଙ୍କ ଶିଖ ଧର୍ମର ଧର୍ମ ପ୍ରେମୀ ହେଇଥିବେ, କିନ୍ତୁ ସେ ତ ଜଣେ ଏତେ ବଡ଼ ବିଜ୍ଞ ପୁରୁଷ ନଥିଲେ। ଦେଶପ୍ରେମ, ସେ ଦେଶକୁ ଭଲ ପାଉଥିଲେ, ଦେଶର ସ୍ୱାଧୀନତା ପାଇଁ ସେ ସଂଗ୍ରାମ କରୁଥିଲେ। ଆମେ ଯେ ଖାଲି ମନ୍ଦିରକୁ ଯାଇକରି ମୂର୍ତ୍ତି ପୂଜା କଲେ ଯେ ଆମେ ଭକ୍ତ ହେବୁ, କେବେ ବି ନୁହଁ। ସିଏ ଗୋଟେ ହେଇପାର, କିନ୍ତୁ ଦେଶକୁ ଯଦି ଭକ୍ତି କରିଛ, ଦେଶ ପାଇଁ ଯଦି ତୁମେ ବଳିଦାନ ନେଇଛ, ସେ ବି ଗୋଟେ ବିରାଟ କଥା ହେଇଛି। ଏ ଯେଉଁମାନେ ମନ୍ଦିର ଗୁଡ଼ାକରେ ଏତେ ଭିଡ଼ ଲାଗୁଛି, କିଏ କେଉଁଦିନ ମରୁଛନ୍ତି ତା ଆଡ୍ରେସ୍ ଆପଣଙ୍କ ପାଖରେ ଅଛି? ଆପଣଙ୍କର ଏଇ ମୟୂରଭଞ୍ଜ ଟାଉନ୍ ଭିତରେ କେତେ ମନ୍ଦିର ଅଛି, କେତେ ଲୋକ ତା ଭିତରକୁ ଯାଉଛନ୍ତି, କେତେ ଲୋକ ତା ଭିତରକୁ ମଲେଣି, କାହା ନାଁ ଗୋଟିଏ ଆପଣଙ୍କ ପାଖରେ ଅଛି? ତାଙ୍କ ପିଲାମାନଙ୍କ ପାଖରେ ବର୍ଷେ 2 ବର୍ଷ 3 ବର୍ଷ ଖଣ୍ଡେ ମନେ ରଖୁଛନ୍ତି, ତାପରେ ଭୁଲି ଯାଉଛନ୍ତି। କିନ୍ତୁ ଆଜି ମହାତ୍ମା ଗାନ୍ଧୀକି ମନେ ରଖିଛନ୍ତି, ସୁରେନ୍ଦ୍ର ସାଏଙ୍କୁ ମନେ ରଖିଛନ୍ତି, ବିର୍ସା ମୁଣ୍ଡାଙ୍କୁ ମନେ ରଖିଛନ୍ତି, ଲକ୍ଷ୍ମଣ ମୁଣ୍ଡାଙ୍କୁ ମନେ ରଖିଛନ୍ତି, ଭଗତ ସିଂଙ୍କୁ ମନେ ରଖିଛନ୍ତି। ଆଜି ଆମର ମୟୂରଭଞ୍ଜ ରାଜାଙ୍କୁ ମନେ ରଖିଛନ୍ତି। କାହିଁକି ମନେ ରଖିଛନ୍ତି? ତାଙ୍କୁ କାହିଁ ମନେ ରଖିଲେ, ତମକୁ କାହିଁ ମନେ ରଖୁନାହାନ୍ତି? ତେଣୁ କଥା ହେଉଛି ସେମାନେ ଥିଲେ ଦେଶପ୍ରେମୀ। ମୟୂରଭଞ୍ଜର ରାଜାଙ୍କର ଅବଦାନ ଆଜି ବି ଓଡ଼ିଶାରେ ଚିରସ୍ମରଣୀୟ ହେଇ ରହିଛି। ଚିରବନ୍ଦନୀୟ ହେଇକିରି ମଧ୍ୟ ରହିଛି। ଆହୁରି ଅନେକ ବର୍ଷ ପର୍ଯ୍ୟନ୍ତ ସେ ରହିବ ମୟୂରଭଞ୍ଜ ରାଜାଙ୍କର କୀର୍ତ୍ତି। ତେବେ ସେ ଯାହା ହଉ, ମୁଁ ବି ଜନ୍ମ ହେଇଛି ସେଇ ମୟୂରଭଞ୍ଜ ରାଜାଙ୍କର ମେଡ଼ିକାଲରେ, ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲରେ। ସେ ଯାହା ହଉ, ଏ ତ ଗଲା। ଭଗତ ସିଂଙ୍କୁ, ଭଗତ ସିଂ ତାଙ୍କ ମାଆଙ୍କୁ ବୁଝେଇଲେ, କହିଲେ ମା ମୁଁ ମରିବି, ମୁଁ ଫାଶୀ କୁଣ୍ଡରେ ଝୁଲିବି ଦେଶ ପାଇଁ, ମୁଁ ପୁଣି ମାଉସୀର ଗର୍ଭରେ ଜନ୍ମ ହେବି। ମା ତାଙ୍କର କହିଲେ ତୁ ମାଉସୀ ଗର୍ଭରେ ଜନ୍ମ ହେବ ବୋଲି ମୁଁ କେମିତି ତତେ ବିଶ୍ୱାସ କରିବି? ନା ମୋତେ ଚିହ୍ନିବାକୁ ହେଲେ ତୁ ଦେଖିବୁ ମୋ ବେକରେ ଗୋଟିଏ ଫାଶୀ ଦଉଡ଼ିର ଚିହ୍ନ ଥିବ, ତୁ ସେଇଠୁ ଜାଣିବୁ ମୁଁ ଜନ୍ମ ହେଇଛି। ପ୍ରକୃତରେ ସେ ଯାହା କହିଥିଲେ ତାହା ହିଁ ହେଲା। ସେ ଜନ୍ମ ହେଲେ, ତାଙ୍କରି ନାଁ ହେଲା ଭଗତ ସିଂ। ସେ ମଧ୍ୟ ଫାଶୀ ଖୁଣ୍ଟରେ ଝୁଲିଲେ ବା ସେ ମଧ୍ୟ ସେଇ ବିପ୍ଳବୀ ହେଲେ। ତେଣୁ ପୂର୍ବଜନ୍ମର ପ୍ରାରବ୍ଧ ଆମକୁ ଭୋଗିବାକୁ ହେବ। ଆମେ ଦେବା ଦେବୀ ଗୁରୁ ସାଧୁ ସନ୍ଥ ଶାସ୍ତ୍ରକୁ ନିନ୍ଦା କରିକି ଲାଭ କିଛି ନାହିଁ, ଯାହା ତାଙ୍କର ଇଚ୍ଛା। ତେଣୁ ଦେବ ଦାନବ ମାନବଙ୍କୁ ପିତାମହ ବ୍ରହ୍ମା ସେ ଗୋଟିଏ ଏକାକ୍ଷର ଦାନ କଲେ। ସେ ଏକାକ୍ଷରଟି ହେଉଛି ଦ। ଦ ଅକ୍ଷରକୁ ସେ ଦାନ କଲେ। ଦେବତାଙ୍କୁ ଦେଲେ ଦ, ମାନବକୁ ଦେଲେ ଦ, ଦାନବଙ୍କୁ ଦେଲେ ଦ। ସମସ୍ତଙ୍କ ମନ ଖୁସି, ସମସ୍ତେ ଗଲେ। ସେ ଦଟି କ'ଣ? ଦେବତାମାନେ କହିଲେ ଦ ମାନେ ଦୟା। ଆମେ ଜୀବେ ଦୟା ପରମ ଧର୍ମ, ଆମେ ମାନେ ପରୋପକାରୀ ହେବା, ବିସ୍ତାରପି ହେବା, ସତ୍ୟବାନ ହେବା, ସତ୍ କର୍ମ କରିବା, ସତ୍ ଚିନ୍ତନ କରିବା, ତେଣୁ ଆମେ ଦେବତା ହେବା। ମାନବମାନେ କହିଲେ ଦ ହେଉଛି ଆମେ ଜୀବନରେ ଦେବ ଦର୍ଶନ, ପିତୃମାତୃ ଦର୍ଶନ, ଗୁରୁ ଦର୍ଶନ ଆକୁ ସବୁ କରିବା ଏବଂ ଅସହାୟ ମଣିଷକୁ, ସାଧୁ ସନ୍ଥ ମହାତ୍ମା ମହାପୁରୁଷମାନଙ୍କୁ ଅନ୍ନଦାନ କରିବା, ବସ୍ତ୍ରଦାନ କରିବା, ଶ୍ରମଦାନ କରିବା, ଏଇଟା ହେଲା ଆମ ପାଇଁ ଦ। କିନ୍ତୁ ଦାନବମାନେ କହିଲେ ଦ କହିଲେ ଆମେ ଅସ୍ତ୍ରଶସ୍ତ୍ର ଧରି ମାନେ ଆମେ ଦମନ ଲୀଳା ଆରମ୍ଭ କରିବା, ଆକୁ ମାରିବା, ତାକୁ ହାଣିବା, ତାକୁ କାଟିବା, ଏମିତି ହେଇକିରି ମରିବା, କିମ୍ବା ଆମେ ମଲାବେଳକୁ ଭଗବାନ ଅବତାର ହେଇକିରି ଆମକୁ ମାରିବା, ଆମେ ସେଇଥିରେ ମୁକ୍ତି ହେବା। କିନ୍ତୁ କେତେକ କହିଲେ ନାଇଁ ନା, ସେଇଟା ଗୋଟେ ଭଲ କଥା ନୁହେଁ, ଆମେ ମାଡ଼ଗୋଳ କରିବା, ଏଇଗୁଡ଼ା କାହିଁ କରିବା, ରକ୍ତାକ୍ତ ହେବା, ଆମେ ନିଜର ଇନ୍ଦ୍ରିୟମାନଙ୍କୁ ଅନ୍ତତଃ ସଂଯମ କରିବା। ତେଣୁ ଏଇଭଳି ଭାବରେ ଦ ଅକ୍ଷରଟି ଆଜି ବି ମଣିଷ ପାଇଁ ବା ଆପଣମାନଙ୍କ ପାଇଁ ଏ ଦ ଅକ୍ଷରଟି ଦମନ ବା ଦ ଅକ୍ଷରଟି ଦୟା, ଦାନ ଆଉ ଦମନ ବା ସଂଯମ, ଏ ତିନୋଟି କଥା ଆମ ଭିତରେ ଯେ ପର୍ଯ୍ୟନ୍ତ ରହିଛି ସେତିକି ହେଉଛି ମାନବ ଜୀବନର ସାର୍ଥକତା। ବହୁତ ପ୍ରାର୍ଥନା କଲେ ଭକ୍ତ ଆମେ ହେଇପାରିବାନି, ବହୁତ ମନ୍ଦିର କଲେ କେବେ ବି ଭକ୍ତ ହେବାନି। ଏତେ ମନ୍ଦିର କ'ଣ ଦରକାର? ଯେଉଁଠି ସତ୍ୟ ନାହିଁ, ନ୍ୟାୟ ନାହିଁ, ବଞ୍ଚିବା ପାଇଁ କାହା ପାଟିରେ ଟିକେ କେହି ଆହାର ଦେଉନାହିଁ, ସେଠି ଆପଣ ଯେତେ ଚିତା ଚନ୍ଦନ ମାଳି ପଇତା ପିନ୍ଧିଲେ ବି ତାର ମୂଲ୍ୟ କିଛି ହେଇନାହିଁ। ସେଥିପାଇଁ କୁହାଯାଇଛି ଶାନ୍ତିର ଦରଶ ଗୁରୁ ଦର୍ଶନମ ପ୍ରେମମୟ
ମୂର୍ତ୍ତି ଶ୍ରୀ ପଞ୍ଜପଦମ୍।
ଶାନ୍ତିର
ଦର୍ଶନ ଗୁରୁ ଦର୍ଶନಂ ପ୍ରେମମୟ ମୂର୍ତ୍ତି ଶ୍ରୀ ପଞ୍ଜପଦମ୍।
ଭାଗବତରେ ମଧ୍ୟ ସୁନ୍ଦର ପଦଟିଏ ଅଛି, ଯେ ନିତ୍ୟ ସାଧୁ ସଙ୍ଗ କରି ସର୍ବକୁ ସଙ୍ଗ ଦୋଷ, ଯେ ନିତ୍ୟ ସାଧୁ
ସଙ୍ଗ କରେ ସର୍ବକୁ ସଙ୍ଗ ଦୋଷ ହରେ।
ବଳିଆ ସିନା ବର୍ଷକରେ ଥରେ ଆସିବ କି 2 ବର୍ଷରେ ଆସିବ, ଆଉ କ'ଣ ଆପଣମାନେ ସବୁଦିନେ ବୁଲିକିରି ସାଧୁ ସଙ୍ଗ କରିପାରିବେ? କିନ୍ତୁ ସାଧୁ କିଏ? ପ୍ରକୃତରେ ସାଧୁ ଆପଣଙ୍କ ଭିତରେ ଅଛନ୍ତି। ଆପଣଙ୍କ ଭିତରେ ଜୀବନ ହେଉଛି ଯଦି ମନ୍ଦିର, ଏ ଜୀବନ ମନ୍ଦିରର ହୃଦୟ ହେଉଛି ରତ୍ନ ସିଂହାସନ, ଯେଉଁ ରତ୍ନ ସିଂହାସନରେ ଅଛନ୍ତି ଠାକୁର। ପ୍ରକୃତ ଠାକୁର ଏଇଠି ଅଛନ୍ତି ହୃଦୟରେ।
ତାର ସେବକ ହେଉଛନ୍ତି 11 ଜଣ। 11 ଜଣ ପୂଜାରୀ ତାଙ୍କୁ ସେବା କରୁଛନ୍ତି। ସେ ଆଉ ଅସଂଖ୍ୟ କର୍ମଚାରୀ ଅଛନ୍ତି, କିନ୍ତୁ 11 ଜଣ ପୂଜାରୀ ଅଛନ୍ତି। ହାତ, ଗୋଡ଼, ନାକ, କାନ ଏଇ ହେଉଛି ପୂଜାରୀ, ଆଉ ଏଇମାନେ ସେବା କରୁଛନ୍ତି। ଆଉ କ'ଣ ଅସଂଖ୍ୟ କର୍ମଚାରୀ, ଲୋମ, ଚର୍ମ ଇତ୍ୟାଦି ଇତ୍ୟାଦି, ହାଡ଼, ଅସ୍ଥି, ମାଂସ, ଚର୍ମ, ରକ୍ତ, ଇଏ ସବୁ ଅସଂଖ୍ୟ କର୍ମଚାରୀ ଏଇ ଜୀବନ ଭିତରେ ଅଛନ୍ତି। ତେଣୁ ଇଏ କଥାକୁ ଯଦି ଆମେ ଠିକ୍ ଭାବରେ ବୁଝିବା, ତାହେଲେ ଯେ ନିତ୍ୟ ସାଧୁ ସଙ୍ଗ କରେ,
ସର୍ବ କୁସଙ୍ଗ ଦୋଷ ହରେ।
ଯେ ନିତ୍ୟ
ସାଧୁ ସଙ୍ଗ କରେ, ସର୍ବ କୁସଙ୍ଗ ଦୋଷ ହରେ।
ହାତଟିକୁ ଯୋଡ଼ିଦେବେ, କ'ଣ ଏତିକି କଥା ଆପଣ କରିପାରିବେନି? ହାତକୁ ଯୋଡ଼ିବେ, ଏ ହାତଟାକୁ ଯୋଡ଼ିଲେ ଏଇଟା ନମସ୍କାର ହେଲା। ଏ ହାତକୁ ଟିକେ ତାଳି ବଜେଇକିରି ନାମ କଲେ କୀର୍ତ୍ତନ ହେଲା। ଯଦି ଏଇ ହାତକୁ ଆପଣ ନାଭି କମଳ ପାଖରେ ଏମିତି ରଖିବେ, ତାହେଲେ ଯୋଗ ହେଇଗଲା। କ'ଣ ଯୋଗ? ନାଭିରେ ଅଛନ୍ତି, ନାଭି ଚକ୍ର ହେଉଛି ଶକ୍ତି ଚକ୍ର, ଯେଉଁ ଚକ୍ର ସହିତ ମା ଗର୍ଭରେ ସନ୍ତାନର ସମ୍ପର୍କ ଥିଲା, ନାଭି ଚକ୍ର। ତାପରେ ଆପଣ ତ ଜାଣିଛନ୍ତି, ହାର୍ଟ ସବୁଠାରୁ ମୂଲ୍ୟବାନ ଚକ୍ର ହେଉଛି ମାନେ ହୃଦୟ, ତାଙ୍କୁ କୁହାଯାଇଛି ବିଷ୍ଣୁ ଚକ୍ର। ଏଇ ଯେଉଁ କଣ୍ଠ ଆପଣ ଖାଉଛନ୍ତି, ପିଉଛନ୍ତି, ଯାହା ଏଇଟା ହେଉଛି ଶିବଙ୍କର ଚକ୍ର। ନାଭି ଚକ୍ରରେ ହାତକୁ ଏମିତି କରି ବସିଲେ ଆପଣ ତ ପଦ୍ମ ଫୁଲ କେଉଁଠି ଯାଇ ଯୋଗାଡ଼ କରିପାରିବେନି, ପଦ୍ମାସନଟି କରିବେ। କେଉଁଠି ଗୋଟା କ'ଣ ପଦ୍ମ ଫୁଲ କେଉଁଠି ଗୋଟେ କ'ଣ ସବୁବେଳେ ମିଳିବ? କିନ୍ତୁ ପଦ୍ମାସନଟି କଲେ ସେଇଟା ହେଲା ପଦ୍ମ ଫୁଲ। ପଦ୍ମ ଫୁଲ ଉପରେ ହାତ ଟିକେ ଏମିତି ରଖି ନାଭି, ହୃଦୟ, କଣ୍ଠକୁ ଯଦି ଧ୍ୟାନ କରିବେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏତିକି କ'ଣ କରିପାରିବେନି? କରିପାରିବେ, କିନ୍ତୁ ଆପଣମାନଙ୍କ ମନୋବୃତ୍ତି ନାହିଁ। ଆମେ ସିନା ଗୋଟେ ମାଇକି ଲଗେଇ ଦେଇଛ ଗପୁଛୁ, ଏମିତି ମୁଁ 53 ବର୍ଷ କାଳ ଗପିଲେଣି, 54 ବର୍ଷ କାଳ, 5400 ଲୋକ ହୁଏତ ହେଇଛନ୍ତି, 54,000 ବି ହେଇନଥିବେ। ଯାହାକୁ କହୁଛନ୍ତି ମାୟା, ମିଥ୍ୟା, ଅମକ ସମକ, ସେଇଥିରେ ସମସ୍ତେ ଅଛନ୍ତି। ଖାଲି ମିଛରେ କହୁଛନ୍ତି। ଗୋଟେ ଯେମିତି ପିଲା ପାଠ ପଢ଼ିବାକୁ ଯିବ ନେଇ, ତାର ଇଚ୍ଛା ହଉନି, ଗୋଟେ ପେଖେନି କରେ, ମୋ ପେଟ କାମୁଡ଼ିଲା, ମୋର ସେ ଅମୁକ କାମୁଡ଼ିଲା, ମୋର ଜ୍ୱର ହେଲାଣି, ତେଣୁ ଗୋଟେ ପେଖେନି। ସେମିତି ଆଜିର ମଣିଷ, ମୁଁ ଆପଣମାନଙ୍କୁ କହୁନି, ଆପଣମାନେ କହିବେ କାରଣ ଆମେ ଆଇଲୁ କ'ଣ ବସିବା ପାଇଁ, ଆମକୁ ଶୋଧିବେ ବୋଲି ଏ ଲୋକଟା। ତେଣୁ ମୁଁ କାହିଁ ଆପଣମାନଙ୍କ ପାଖକୁ ଶୋଧିବି? ଆପଣମାନେ ଭଦ୍ର ଲୋକ ଥାଆନ୍ତୁ, ମୁଁ ଅଭଦ୍ର ଲୋକଟିଏ। ମୁଁ କେବଳ ଏତିକି କହୁଛି, ଆଜିର ବିଶ୍ୱ ଭାରତ ଦେଶର ଲୋକମାନଙ୍କୁ ସମସ୍ତଙ୍କୁ ମୁଁ ମାନେ ଲକ୍ଷ୍ୟ କରି କହୁଛି, ମୁଁ ନିଜେ ତା ଭିତରେ ଅଛି। ଆମେ ଅନେକ ସମୟରେ ସମୟକୁ ଅସଦୁପଯୋଗ କରୁଛୁ। ଆମେ ଆଜି ମଧ୍ୟାହ୍ନରେ ମୁଁ ଶୋଇଛି, ଇଏ ଘରର ମେମ୍ବରମାନେ ସମସ୍ତେ ଯୋଗପ୍ରେମୀ, ଏମାନେ ମୁନି ସମାଜର ଆନୁଗତ୍ୟରେ ଥିଲେ। ତେଣୁ ଆଜି ବି ସେମାନେ ବଳିଆ ପ୍ରେମୀ ହେଲେ ବି ତାଙ୍କ ଭିତରେ ପ୍ରଶ୍ନ ସବୁବେଳେ ଥାଏ, ଯୋଗ କଥା ପ୍ରାୟ ସେ କୁହନ୍ତି। ତେଣୁ ଆଜି ମୁଁ ମଧ୍ୟାହ୍ନରେ ଯେତେବେଳେ ଶୋଇଛି, ମୋର ସବୁ ପୁରୁଣା କଥା ସବୁ ମନେ ପକାଉଛି। ସେ ପୁରୁଣା କଥା ଭିତରେ ମୁଁ ସ୍ୱପ୍ନରେ ଗୋଟେ ଭାଗବତର ପଦ ବ୍ୟାଖ୍ୟା କରୁଛି। ମା ବସିଯାଅ, ଯୋଉଠି ଯେମିତି ଗୁଞ୍ଜି ଗାଞ୍ଜି ବସିଯାଅ।
ଏଇ ଯେଉଁ ମୁନି ଶବ୍ଦଟି ଆପଣ ଶୁଣିଲେ, ଏତିକି ବହୁ ବର୍ଷ ତଳେ, ବହୁ ବର୍ଷ ମାନେ ମୁଁ କହିପାରୁନି, ସେଇ 10-12 ବର୍ଷ ବୋଧେ ହେବ କି କ'ଣ, ଜଣେ ସନ୍ଥ ଆସିଥିଲେ, ତାଙ୍କ ନାଁ କେଶବ ଠାକୁର। ତାଙ୍କ ପାଖକୁ ସବୁ ବହୁତ ଭକ୍ତ ଯାଇଥିଲେ, ଆମ ପିଲାମାନେ ବି, ଆମ ଶିଷ୍ୟମାନେ ବି ଯାଇଥିଲେ। ତାଙ୍କୁ ସବୁ କ'ଣ ପ୍ରଶ୍ନ ପଚାରୁଥାନ୍ତି, ଇଏ କ'ଣ ଉତ୍ତର ଦେଉଥାନ୍ତି। ଆମର ଜଣେ ଶିଷ୍ୟ ବାବୁଲି, ସେ ଆଜି ନାହିଁ, ବହୁତ ଭଲ ଉଦାର ଲୋକ, ଆମ ସଂଘରୁ ସେ ବିଦାୟ ନେଇଛି। ତାଙ୍କ ପୁଅ ବୋହୂ ସମସ୍ତେ, ସ୍ତ୍ରୀ ସହଧର୍ମିଣୀ ସମସ୍ତେ ଏବେ ବି ଆଶ୍ରମରେ ହେଇକିରି ଅଛନ୍ତି। ସେ ଯାହା ହଉ, ସିଏ ଆସି ପହଞ୍ଚିଲା ମୋ ପାଇଁ, କିନ୍ତୁ ବାବୁଲି ଏତେ ସମୟ କ'ଣ ଡେରି କଲୁ ଆସିବା ପାଇଁ? ନା, ମୁଁ ଟିକେ ଯାଇଥିଲି, ସେ କେଶବ ଠାକୁର ଆସିଛନ୍ତି, ଆଉ କେଶବ ଠାକୁର ପାଖକୁ ଯାଇଥିଲି। ଆଉ ମୁଁ କହିଲି, ଆଚ୍ଛା, କ'ଣ ସବୁ ହେଲା ସେଠି? ନା, ସବୁ ଏମିତି ସବୁ ପ୍ରଚାର ହେଲା, ଏମିତି ସବୁ ପ୍ରଶ୍ନ ପଚାରିଲେ। ମୁଁ, ତୁ କ'ଣ ପଚାରିଲୁ? ବାବୁଲି କହିଲା, ମୁଁ କିଛି ପଚାରିନି, ମୋ ଜଣେ ସାଙ୍ଗ ପଚାରିଲା ଯେ ଠାକୁର ଆଉ ମୁନି କିଏ? ମୁଁ କ'ଣ ଉତ୍ତର ଦେଲେ? ନା, ସିଏ କହିଲେ ସେ ଏମିତି କୁଣ୍ଡଳିନୀ କ'ଣ ଜାଗ୍ରତ ହେବ, ସେ ଇଏ ହେବ, ଏମିତି କ'ଣ ଗୁଡ଼ାଏ କଥା ସେ କହିଲେ। ଆଉ ଏଇଟା ଆମେ ବୁଝିପାରିଲୁନି କି ସାହସ ହେଲାନି ଆଉ ପଚାରିବା ପାଇଁ। ମୁଁ କହିଲି, ଯେଉଁ ବାବୁ ପଚାରୁଥିଲେ ସେଇ ବାବୁକୁ ଯାଇ ଗୀତାର ଗୋଟିଏ ଶ୍ଲୋକ କହିବ, ମନେ ରଖ, ମୁନି ଶବ୍ଦଟା ସେଇ ଶ୍ଲୋକ ଭିତରେ ଅଛି। ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତରାଗ କ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ। ଜୀବନରେ ଦୁଃଖ ଆସିବ ଆସିବ, ଆଇଲା ବେଳେ କେହି ହସିନା, ସବୁ କାନ୍ଦିଛ, ସେଇଦିନ ଦୁଃଖ ତମ ସହିତ ଆସିଛି, ସେ ଆସିଛି ଆସିବ। ଆଚ୍ଛା, ସୁଖ ଆଇଛି, ସିଏ ଆସିବ, ସିଏ ପୁଣି ଯିବ, ପୁଣି ଦୁଃଖ ଆସିବ। ଦୁଃଖରେ ଭାଙ୍ଗି ପଡ଼ନା କିମ୍ବା ସୁଖରେ, ସୁଖ ଯେତେବେଳେ ଆସିଲା ତେବେ ମଦ ଫଦ ପିଇ ଚିକେନ୍ ଫିକେନ୍ ଖାଇ 5 ଷ୍ଟାର ହୋଟେଲରେ ରହି ପିସ୍ତଲ ଫିସ୍ତଲ କିଣିକିରି ନାଲି ଆଖି କାହାକୁ ଦେଖାନା। କାରଣ ମନେ ରଖ, ଦୁଃଖ ଦୁ ତା ପାଖରେ ରହିଲା କ'ଣ ଖ, ସୁ ତା ପାଖରେ ରହିଲା ଖ। ଇଏ ଖଟି ହେଉଛି ନିତ୍ୟ। ସେ ଖଟି କୋଉଠି ଅଛି? ଏଇ ହୃଦୟରେ ଅଛନ୍ତି। ଖଟି କୋଉଠି ଅଛନ୍ତି? ଏଇ ମସ୍ତିଷ୍କ ଭିତରେ ଅଛନ୍ତି। ତା ଭିତରେ କିଏ ଅଛନ୍ତି? ଏ ମସ୍ତିଷ୍କ ଭିତରେ କିଏ ଅଛନ୍ତି? ଯଦି ସାଇନ୍ସକୁ ନେବେ, ତା ଭିତରେ ଅନନ୍ତ ଅଛନ୍ତି। ଯେଉଁ କ୍ରୋମୋଜମ୍ ଗୁଡ଼ାକ ଅଛି ତାକୁ ଯଦି ଏକାଠି କରି ଦିଆଯିବ, ସେ ସୂର୍ଯ୍ୟଙ୍କ ଠାରୁ ପାଖ ପର୍ଯ୍ୟନ୍ତ ପଳେଇବ। ଆଚ୍ଛା, ଇଏ ଗୋଟେ କଥା। ଆମେ ଆଉ ସାଇନ୍ସ କ'ଣ, ମୁଁ କେଉଁ ସାଇଣ୍ଟିଷ୍ଟ ଯେ ଆପଣମାନଙ୍କୁ ସାଇଣ୍ଟିଷ୍ଟ ପଢ଼େଇବି, କିନ୍ତୁ ବୁଦ୍ଧି ବିବେକ ବିଚାର ଜ୍ଞାନ ଏଇ ମସ୍ତିଷ୍କ ଭିତରେ ଅଛି। ଇଏ ଛୋଟିଆ ଜାଗାଟା, କିନ୍ତୁ ଆ ଭିତରେ ସବୁ କିଛି ଅଛି। ଜଣେ ପାଗଳ ବୁଲୁଛି, ତା ଭିତରେ କ'ଣ ଆତ୍ମା ହୃଦୟରେ ନାହାନ୍ତି? ତାକୁ ଯଦି ପଚାରିବ ତୋ ନାଁ କ'ଣ, ସେ ଆଉ ଗୁଡ଼ା କ'ଣ କହିବ, ତା ପାଗଳଟା। ତେଣୁ ଏତେ ତ ଆମର ସବୁ ଯେଉଁମାନେ ଆତ୍ମା ଆତ୍ମା ବହୁତ କହନ୍ତି, ମୁଁ ତାଙ୍କୁ କହେ, ମୁଁ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ କହେ, ମୁଁ କିଛି ଲୁଚେଇ ଚପେଇ କହେନି। ଆମର ଯେଉଁ ପ୍ରଜାପିତା ବ୍ରହ୍ମା କୁମାରୀ, ସେ ସବୁବେଳେ ଆତ୍ମା ଆତ୍ମା ପରମାତ୍ମା ପରମାତ୍ମା ଏମିତି। ମୁଁ ତାଙ୍କୁ ଗୋଟେ ଗୋଟେ ଲୋକଙ୍କୁ କହେ, ବାବା ତୁମେ ଏତେ ଆତ୍ମା କହୁଛ, ଆମେ ତ ଗଜ ମୂର୍ଖ କିଛି କହୁନୁ, ଆମେ କେତେବେଳେ କୃଷ୍ଣ କହୁଛୁ, କେତେବେଳେ ରାମ କହୁଛୁ, କିନ୍ତୁ ଆତ୍ମାକୁ ଯଦି ଆପଣମାନେ ଜାଣୁଛନ୍ତି, ସେ ପାଗଳଟିକୁ ଟିକେ ତା ଭିତରେ ଆତ୍ମାକୁ ଟିକେ ଜାଗ୍ରତ କରିଦଉନା, ଏଟା ନଗଳା ମୁଗଳା ହେଇକି ରାସ୍ତାରେ ଗଡ଼ୁଛି। ତେଣୁ ସଜ୍ଜନ ଇଏ ସବୁ ଇଏ ବଡ଼ ଲୋକଙ୍କର ମତ ଅଳପ ଜନେ ବିପରୀତ।
ଏମିତି ଗୁଡ଼ିଏ ଲୋକଙ୍କୁ କହି ସବୁ ଗ୍ରୁପିଜିମ୍ ସୃଷ୍ଟି ହେଉଛି। ଦୁ ପାଖରେ ଖ ଅଛି, ସୁ ପାଖରେ ଖ ଅଛି। ଏଇ ଦୁଃଖ ଆଉ ସୁଖକୁ ଯିଏ ଜୀବନରେ ମେଣ୍ଟେନ୍ କରିପାରିଛନ୍ତି ସେଇମାନେ ହେଉଛନ୍ତି ମୁନି। ଦୁଃଖେଷୁ ବିଘ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତଧୀର୍ ମୁନିରୁଚ୍ୟତେ। ଆଉ ଏ କଥା ନ ବୁଝି ଆଉ ଆଡ଼େ ସାଡ଼େ ମାତିଲେ କେମିତି ହେବ? ଇଏ ହେଲା ଗୋଟିଏ କଥା। ତାପରେ ଆପଣ ଆଉ ଗୋଟେ ପଦ ବି ଜାଣିଛନ୍ତି, ସମସ୍ତେ ଜାଣିଥିବେ, ବିପଦ ନୁହଇ ବିପଦ କେବେ ସମ୍ପଦ ନୁ ସମ୍ପଦ ବିଭୁଙ୍କୁ ଭୁଲି ସକଳ।
ଦୁଃଖ ବିଭୁ ସୁମରଣେ ମିଳଇ ସୁଖ।
ଏଠି ଦେଖୁନାହାନ୍ତି, ବିପଦ ସମ୍ପଦ ଦୁଇଟି ଶବ୍ଦ ଭିତରେ ପଦ ଶବ୍ଦଟି ଅଛି କି ନାହିଁ? ବିପଦ ସମ୍ପଦ। ଯଦି ପାଦ ପଦ୍ମରେ ମନ ଥିବ, ସେଇ ପାଦ ପଦ୍ମ କହିଲେ ସିଏ ପୁଣି ଆଉ ଗୋଟେ ତତ୍ତ୍ୱ। ଗୋଟାଏ ପାଦରେ ଆମେ ଚାଲୁଛୁ, ଏଇଟା ଚାଲିବା ପାଇଁ ଇଏ ପାଦ ହେଇଛି, ଏଇଟା ଧୂଳି ଫୁଳି ଅମକା ତମକା ଲାଗୁଛି, ଇଏ ଏଇଟା ବାହ୍ୟ ପାଦ। କିନ୍ତୁ ପ୍ରକୃତ ପାଦ ଯେଉଁମାନେ ଗୀତା ପଢ଼ିଛନ୍ତି ସେମାନେ ଜାଣିଛନ୍ତି, ପାଦ ହେଉଛି ଏଇ ଗୋଟାକ ହେଉଛି ପ୍ରକୃତ ପାଦ। ସେଇଥିପାଇଁ ସମସ୍ତେ କହନ୍ତି, ଆମ ମୁନି ଋଷିମାନେ କୁହନ୍ତି ବା କହିଯାଇଛନ୍ତି, ଏଇ ଚକ୍ରକୁ, ଆଜ୍ଞା ଚକ୍ରକୁ ଟିକେ ଆଖି ବୁଜି ଧ୍ୟାନ କର। ଏତିକି କ'ଣ କରିପାରିବେନି? ଖାଲି ଆଖି ବୁଜିକି ଟିକେ, ଆଖିଟା ଅନେଇଛ ଟିକେ ବୁଜିଦେବା ଆଉ କ'ଣ, ସେତିକ ବି ହବ ନାହିଁ। ତେଣୁ ଏଇ ହେଉଛି ପାଦ। ଯେତେବେଳେ ପଦ୍ମଶ୍ରୀ ବଳିଆକୁ ଭାରତ ସରକାର ଦେଲେ, ସେତେବେଳେ ସବୁ ସାମ୍ବାଦିକମାନେ ଘେରିଗଲେ, ପୁରା ଦିନ ରାତି ପରେ ଶୁଆଇ ବସେଇ ଦେଲେ। ହଉ, ମୁଁ ସ୍ୱରରେ ଥିଲି, ସେ ଯାହା ହଉ ଖାଲି ପଚାରୁଛନ୍ତି ଆପଣଙ୍କୁ କେମିତି ଲାଗୁଛି? ପୁଣି କେମିତି କ'ଣ ଲାଗୁଛି? ସେ କ'ଣ ଶୀତ ନା ଉଷ୍ମ ନା କ'ଣ? ମୁଁ ଗୋଟିଏ ଗୀତ ଲେଖିଥିଲି, କ'ଣ ପଢ଼ ମନେ ପଡ଼ୁନି।
ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମ୍ମାନ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମ୍ମାନ। ଯେଉଁଠାରେ ଥିଲି ସେଠାରେ ରହିବି, ଯେଉଁଠାରେ ଥିଲି ସେଠାରେ ରହିବି, ରହିବି ମୁଁ ଗୟା ସାରା ଜୀବନ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମ୍ମାନ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମ୍ମାନ।
ତେଣୁ ପାଦ ପଦ୍ମକୁ ଧ୍ୟାନ କର, ଏଇ ଚକ୍ରକୁ ଧ୍ୟାନ କର, ଆଉ ସବୁ ଏଇ ହେଉଛି କଥା। ତେଣୁ ସେଇ କଥାଟା ମୁଁ ଯେତେବେଳେ ଶୋଇଛି ଗୋଟେ ଆସିଲା ନମଇ, ଏଇ ପଦକୁ ମୁଁ ବ୍ୟାଖ୍ୟା କରୁଛି ମାନେ ବହୁତ ସୁନ୍ଦର ଭାବରେ ଭାବିଲି ଏଇ ଗୃହରେ ଏଇ ପଦଟା ଆଇଲା ମାନେ ଆଜି ସନ୍ଧ୍ୟାରେ ଏଇ କଥାଟା ତ କହିଦେବି ଆଉ ସଇଲା। ଆଉ ନମଇ ନୃସିଂହ ଚ
ଅନାଦି ପରମ କାରଣ ନମୋ ନୃସିଂହ ଚରଣ। ଅନାଦି ପରମ କାରଣ।
ନ କ'ଣ ନ କହିଲେ ନମ୍ରତା, ନ କହିଲେ ନାମ, ନ କହିଲେ ନୀତି ନିୟମ ନିଷ୍ଠା, ଏସବୁ ନ। ନ କହିଲେ ନଭ ଆକାଶ। ଆକାଶରେ କିଏ ଅଛନ୍ତି? ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ନକ୍ଷତ୍ର, ଆଉ ଶୂନ୍ୟ ଅଛି। ଆଉ ଇଏ ହେଲା ନଅ। ଆଦା ବର୍ତ୍ତମାନ ଇଏ ନଅଟାକୁ ସଂଖ୍ୟାକୁ ନିଅନ୍ତୁ। ସଂଖ୍ୟା କ'ଣ? ନବଧା ଭକ୍ତି। ଭକ୍ତି ନଅ ପ୍ରକାର। ଆପଣମାନେ ଏଠି ଭଲ କଥା ଶୁଣିବାକୁ ଆସିଛନ୍ତି, ଇଏ ଗୋଟେ ଭକ୍ତି ବର୍ତ୍ତମାନ ଆପଣ କଲେ। ଦ୍ୱିତୀୟ ଭକ୍ତି, ଆମେ କୀର୍ତ୍ତନ କରୁଛୁ, ଆପଣମାନେ ବି ଆମ ସହିତ କୀର୍ତ୍ତନ କରୁଛନ୍ତି। ଦୁଇଟା ଭକ୍ତି ଏଠି ଆପଣ କରିସାରିଲେଣି। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ। ଏଇଠି ଆପଣ ଶ୍ରବଣ କଲେ, ଭଲ କଥା ଶୁଣିଲେ, କୀର୍ତ୍ତନ ବି ଆମ ସାଙ୍ଗରେ କଲେ, ହଉ ଏଠୁ ଯାହା ଶୁଣିକିରି ଗଲେ ତାକୁ ମନେ ପକେଇବେ। ସେ ବଳିଆ ହେଇଥିଲା, କ'ଣ କହୁଥିଲା, କ'ଣ କହୁଥିଲା, କ'ଣ କହୁଥିଲା, ଏଇ କଥାକୁ ଏଇ କଥା କହୁଥିଲା ତ। ଆଉ ଏଇ ଯେଉଁ ସ୍ମରଣ, ଦୁଃଖରେ ସୁଖରେ ବିପଦରେ ସମ୍ପଦରେ ଯଦି ସ୍ମରଣ କରିବେ, ଶ୍ରବଣମ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନମ, ଆଜ୍ଞା ଚକ୍ର, ଏଇ ଚକ୍ରକୁ ଧ୍ୟାନ କରିବେ, ମନେ ରଖିଥିବେ। ଆପଣମାନେ ଜାଣିଥିବେ ସାଧୁ ସନ୍ତମାନେ କାଳେ କାଳେ କ'ଣ ସତରେ ତ ଆଉ ସାଧୁ ସନ୍ତମାନେ ନିର୍ଜନ ସ୍ଥାନରେ ଜଙ୍ଗଲରେ କାଳେ ତପସ୍ୟା କରନ୍ତି, କିନ୍ତୁ ଆପଣଙ୍କ ଜୀବନ ଭିତରେ ନିର୍ଜନ ସ୍ଥାନଟା ହେଉଛି ଏଇ ଚକ୍ର। ଏଠି କିଛି ନାହିଁ, ଯାହା ଅଛି ଏଠି। କିନ୍ତୁ ଏଇ ଚକ୍ରକୁ ଧ୍ୟାନ କରିବାକୁ କାହିଁକି କୁହାଗଲା? ଉପସ୍ଥିତି ବୁଦ୍ଧି ବଢ଼ିବ ଏବଂ ଆପଣମାନେ ଜଙ୍ଗଲରେ ତପସ୍ୟା କରିବା ପାଇଁ କହୁ, ଆଉ ଜଙ୍ଗଲ ଅଛି ଯେ ଜଙ୍ଗଲ ତପସ୍ୟା କରିବେ, ଖାଲି ଆମର ଏଇ ଜଙ୍ଗଲଟା ଅଛି। କ'ଣ ଏଇଟା? ହଁ, ଶିମିଳିପାଳ। ଶିମିଳିପାଳ ଜଙ୍ଗଲ ଅଛି, ତାକୁ କାଟି କୁଟି ସାରନ୍ତେନି, ଟିକେ ଜଗା ରଖା କରୁଛନ୍ତି ବୋଲି ସେ ରହିଛି ଆଉ। ଆଚ୍ଛା, ଏଇସବୁ ହେଉଛି କଥା। ଆପଣ ଜଙ୍ଗଲକୁ ନ ଯାଇପାରନ୍ତି, କିନ୍ତୁ ଘରେ ବସି ପଦ୍ମ ଫୁଲ ନ ପାଇପାରନ୍ତି, ପଦ୍ମାସନ କରିବେ। ନାଭି ବ୍ରହ୍ମା, ହୃଦୟ ବିଷ୍ଣୁ, ଇଏ ହେଲେ ଶିବ। ଇଏ ତିନୋଟି ମୂର୍ତ୍ତିଙ୍କୁ ଆପଣ ସ୍ମରଣ କରିବେ ଏବଂ ଏଇ ଚକ୍ରକୁ ଧ୍ୟାନ କଲେ ଆପଣଙ୍କର ହେଇଗଲା ଆଉ ପାଦ ସେବନ। ଆଉ ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣଂ ପାଦ ସେବନ ଅର୍ଚ୍ଚନମ। ତୁଳସୀ ସର୍ବୌଷଧି, ତାକୁ ପୂଜା ନ କରିପାର, ଖାଲି ପାଣି ଦେଇକିରି ତାକୁ ବଞ୍ଚାଅ, ଭଲ ଗଛଟିଏ ସେ। ଆଚ୍ଛା, ଅର୍ଚ୍ଚନମ, ଗୁରୁଜନଙ୍କୁ ପ୍ରଣାମ କର, ଲଘୁଜନଙ୍କୁ ଶ୍ରଦ୍ଧା ଦିଅ, ଏ ବି ଅର୍ଚ୍ଚନମ। ଆଜି ଘରେ କ'ଣ ଅଛି କ'ଣ ନାହିଁ ବୁଝ, ପ୍ରତ୍ୟେକ ଜିନିଷକୁ ଆଣି ରଖ। ଏଠି ଗୋଟେ ମହୋତ୍ସବ ହେବ, ତା ପାଇଁ ପ୍ରସ୍ତୁତି, ଇଏ ମଧ୍ୟ ଗୋଟିଏ ପୂଜା। ଏଠି ଗୋଟେ ପ୍ରସ୍ତୁତି ହେଇଛି, ଏଇଆ ଏଇଆ ଭାଇମାନେ ଆସିବେ କି ଭଉଣୀମାନେ ଆସିବେ, ଆମର ଏଇଆ ଏଇଆ ଖାଇବେ, ପ୍ରସ୍ତୁତି। ଇଏ ପ୍ରସ୍ତୁତି ମଧ୍ୟ ଗୋଟେ ପୂଜା, ଅର୍ଚ୍ଚନ। ତାପରେ ଆପଣଙ୍କ ଘରେ ତ ଠାକୁର ମୂର୍ତ୍ତି ସବୁ ରଖିଛନ୍ତି, ବିଭିନ୍ନ ଫଟୋ। ଏତେ ଫଟୋ ରଖିବା ଜମା ଆବଶ୍ୟକ ନାହିଁ, ରଖିଛନ୍ତି ମୁଁ କାହିଁ ମନା କରିବି। ତେବେ ଗୋଟିଏ ଫଟୋ ରହିଲେ ଗୋଟିଏ ଯାହା ସମସ୍ତେ ସେଇଆ, ଏକ ସଦବିପ୍ରାବ। ତେଣୁ ଇଏ ହେଲା ଅର୍ଚ୍ଚନ।
ସନ୍ଧ୍ୟା ହେଲା, ବନ୍ଦନ। ଧରନ୍ତୁ ଆପଣ ଲମ୍ବା ଲମ୍ବା ପ୍ରାର୍ଥନା କରିପାରିବେନି, ଓମ୍ କହିପାରିବେନି, କିମ୍ବା ଖାଲି କୃଷ୍ଣ କହିପାରିବେନି, କି ଆତ୍ମା କି ରାମ କିମ୍ବା ଶିବ, ଯେଉଁଟାକୁ କହିଲେ ବି ଗୋଟାଏ ଜାଗାରେ ଯାଇ ପହଞ୍ଚିବ। ଯିଏ ଯେତେ ନାମରେ ଭଗବାନଙ୍କୁ ଡାକ, ଯିଏ ଯେତେ ମନ୍ଦିରରେ, ଯେଉଁ ଭଳିଆ ମନ୍ଦିରରେ ତୁମେ ଭଗବାନଙ୍କୁ ପ୍ରାର୍ଥନା, କିନ୍ତୁ ସେଣ୍ଟର ହେଉଛି ଗୋଟାଏ, ସେଇଠି ସବୁ ଯାଇ ପହଞ୍ଚିବ। ଯେତେ ଯାହାକୁ ନମସ୍କାର କରିବ, ପିତାମାତା ଗୁରୁ ଗୁରୁଜନକୁ, ସେ ନମସ୍କାରଟା ସିଧାସଳଖ ଯିବ ଯାଇକି ସେଇଠି ପହଞ୍ଚିବ। ଯଦି ଆର୍ଟିଫିସିଆଲ ନମସ୍କାର କରିବ, ତ ମନ ନଥିବ, ଗୋଟା ଖାଲି ନମସ୍କାର ନ କଲେ କାଳେ ମନ ଦୁଃଖ ସେ କରିବେ, ଆମେ ନମସ୍କାର କଲୁ, ସେଗୁଡ଼ାକ କିଛି ଜମା ବିଲକୁଲ ଯିବନି। ସେଟା ଅଳିଆ ଅଳିଆ ଯେମିତି ଗଦା ଗଦା ହେଲେ ଗନ୍ଧାଏ, ସେ ସେମିତି ଗନ୍ଧେଇବ, ସେଗୁଡ଼ା ଜମା ଯିବ। ଆନନ୍ଦରେ ଯାହାକୁ ନମସ୍କାର ଟିଏ କରିବ, ପିତା ମାତା ଶିକ୍ଷକ ଅଫିସର ବା ଭଲ ଲୋକ ସାଧୁ ସନ୍ଥ ଦେବତା, ଯାହାଙ୍କୁ ନମସ୍କାର କରିବେ ବା ଆତିଥ୍ୟ ସତ୍କାର କରିବେ, ଇଏ ସବୁ ତାଙ୍କ ପାଖରେ ଯାଇ ପହଞ୍ଚିଗଲା। ଅର୍ଚ୍ଚନମ ବନ୍ଦନମ ଦାସ୍ୟ, ନିଜକୁ ଭାବିବେ ମୁଁ ଏଇଟା କଲି, ମୁଁ ସେଇଟା କଲି, ମୁଁ ସେଇଟା କଲି, ମୁଁ ଏଇଟା କଲି, ତମେ ଏତେ କଥା ସବୁ କରିପାରୁଛ। ମୋର ମାନସ ଗୁରୁ ବାୟାଙ୍କ ପାଖରେ ଜଣେ ପହଞ୍ଚିଲେ, ସେଠୁ କହିଲେ ମୁଁ ଆଜ୍ଞା ବାବା ଆପଣଙ୍କ ପାଖରେ ରହିବି। ରହୁନାହାନ୍ତି ନା? ବାବା ସେଠୁ ପଚାରିଲେ, ବାୟା ପଚାରୁଛନ୍ତି, ତମେ କାହିଁ ବାୟା ପାଖରେ ରହିବ, ତୁମ ଘର ନାହିଁ କି? ନା ଘର କଲି, ପୁଅ ପଚାରିଲାନି, ବୋହୂ ପଚାରିଲାନି, ନାତି ପଚାରିଲାନି, ନାତୁଣୀ ପଚାରିଲାନି, ପୁତୁରା ଝିଆରୀ ମା ଭଣଜା ଭାଣିଜୀ କେହି ମୋତେ ପଚାରିଲେନି। ଆଉ ମୁଁ ସମସ୍ତଙ୍କୁ ମଣିଷ କରିଛି, କିନ୍ତୁ କେହି ମୋତେ ପଚାରିଲେନି। ବାୟା ଜିଭ କାମୁଡ଼ି ପକେଇଲେ, କହିଲେ ତମେ ଏତେ ଲୋକଙ୍କୁ ମଣିଷ କରିଛ, ବାୟା ତ ଜଣକୁ କରିନି। ନାମ କରିବ, ପ୍ରସାଦ ପାଇବ, ତାପରେ ଜୀବନ ଯେତିକି ଦିନ ଥିବ ଥିବ। ଆଉ ସେ ଆଶ୍ଚର୍ଯ୍ୟ ହେଇକିରି ଅନେଇଲେ, କହିଲେ ବାବୁ ଅନେଇଛ କ'ଣ? ବାୟା କ'ଣ କଣ୍ଟ୍ରାକ୍ଟର? ତମ ଜୀବନ ପାଇଁ ମୁଁ କଣ୍ଟ୍ରାକ୍ଟ ନେବି ନା କ'ଣ? ତେଣୁ ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନಂ ଦାସ୍ୟ।
ସଖ୍ୟାତ୍ମନିବେଦନ।
ତୁମେ ଭଗବାନଙ୍କର ମାନେ ଭଗବାନଙ୍କର ଦାସ, ମାଲିକ ଭାବନା। ମାଲିକ ତମେ ନୁହଁ, ତମେ ଭାବିଲେ ବି କ'ଣ ହବ, ତମେ ମାଲିକ ନୁହଁ। ରାସ୍ତା ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି, ସେ କଣ୍ଟ୍ରାକ୍ଟର କ'ଣ କେଉଁଠି ଲେଖିଛନ୍ତି ଇଏ ରାସ୍ତାର ଓନର ମୁଁ? ଏଇଟା ସରକାର ନା, ଆଉ ଆପଣ କଣ୍ଟ୍ରାକ୍ଟର କେମିତି ଲେଖିବେ? ତେଣୁ ସେମିତି ଦାସ୍ୟ ସଖ୍ୟ, ସମସ୍ତଙ୍କୁ ନେଇକିରି କାମ କର। ସେଇଥିପାଇଁ ସଂଘକୁ ପ୍ରାଧାନ୍ୟ ଦିଆଯାଏ। ଧରନ୍ତୁ ମିଳିମିଶି କାମ କର, ଏଇ ଯେଉଁ କଥାଟା କୁହାଯାଏ, ଏଇ ହେଉଛି ସଖ୍ୟ ଭାବ। ଗୋଟେ ପରିବାରରେ ଅଛ, ସମସ୍ତେ ସମସ୍ତଙ୍କୁ ସହଯୋଗର ହାତ ବଢ଼େଇଲେ ସେ ଘରଟି ବୈକୁଣ୍ଠରେ ପରିଣତ। ଶେଷ କଥାଟି ହେଲା ଆତ୍ମନିବେଦନ। ମୋତେ ସମର୍ପି ସୁତ ବିତ।
ସେ ନୁହେଁ ମାୟାରେ ମୋହିତ, ମୋତେ ସମର୍ପି ସୁତ ଗୀତ, ସେ ନୁହେଁ ମାୟାରେ ମୋହିତ।
ଶେଷରେ ହେ ପ୍ରଭୁ, ଆସିଥିଲି ତୁମ ଇଚ୍ଛାରେ, କାମ କଲି ତୁମ ଇଚ୍ଛାରେ, ଯାହା ଯାହା କଲି ତମ କୃପା ବା ସାମର୍ଥ୍ୟରେ, ଆଜି ମୋର ବଳ ବୟସ ଗଲା, ତେଣୁ ମୋର କାମ ସଇଲା, ମୁଁ ବର୍ତ୍ତମାନ ରିଟାୟାର୍ଡ଼ ହେବି। ଇଏ ସମସ୍ତ ଜୀବନର ସବୁକିଛି ସୁଖ ଦୁଃଖ ନିନ୍ଦା ପ୍ରଶଂସା ସବୁ କିଛି ଆପଣଙ୍କ ପାଦରେ ଅର୍ପଣ କରି ମୁଁ ଯିବି। ଆଉ ଇଏ ଗୋଟେ କେମିତିଆ କଥା? ଆଉ ଯେ ଲେଖିଛନ୍ତି କ'ଣ ଭୂତ? ଆମେ ତାକୁ ବ୍ୟାଖ୍ୟା କରୁଛୁ କେମିତି? ତେଣୁ ଏଇଠି ଆପଣମାନେ ଯିଏ ବହିଛନ୍ତି ତିନି ଚାରିଟା ଭକ୍ତି ଏଇଠି କରିସାରିଲେଣି, ଶ୍ରବଣ, କୀର୍ତ୍ତନ, ଅର୍ଚ୍ଚନ, ବନ୍ଦନ ଇତ୍ୟାଦି। ହଉ, ନମଇ ନୃସିଂହ ଚରଣ। ଆହୁରି ଆର ବହୁତ ଅର୍ଥ ଅଛି। ସକାଳୁ ଉଠିଲେ ସୂର୍ଯ୍ୟଙ୍କୁ ନମସ୍କାର କର। ଛାଡ଼, ସେଗୁଡ଼ା ବହୁତ କଥା ହେଇଗଲା, ଛାଡ଼। ମଟି କ'ଣ? ମସ୍ତିଷ୍କ। ଯାହା କରୁଛ ଭାବିଚିନ୍ତି କର, ପୁଣି ଅଡ଼ୁଆରେ ପଡ଼ିଯିବ ଯେ। ଭାବି ଚିନ୍ତିକିରି କର, ନହେଲେ ଅଡ଼ୁଆରେ ପଡ଼ିଯିବ। ତେଣୁ ସଜ୍ଜନ, ଏଇ ମସ୍ତିଷ୍କ ଭିତରେ ମନର ପାଞ୍ଚଟି ଅବସ୍ଥା ଅଛି। ସୁମନ, ବର୍ତ୍ତମାନ ଆପଣମାନେ ବହିଛନ୍ତି ସୁମନ, ଭଲ ମନ ନେଇ ବହି। କୁମନ, କୁ କହିଲେ ପୃଥିବୀ, ଦେଶ ପାଇଁ ରାଜ୍ୟ ପାଇଁ ଯଦି କାମ କଲେ ଏଇଟା କୁମନ। ଧରନ୍ତୁ ଆପଣ ଗଭର୍ଣ୍ଣମେଣ୍ଟ ସର୍ଭେୟାର, କିନ୍ତୁ ଆପଣ ସେଇ କାର୍ଯ୍ୟକୁ ଯଦି ଠିକ୍ ଭାବରେ କଲେ ସେଇଟା ହେଲା କୁମନ। ଗୋଟିଏ କାମ ସରିଗଲା, ଆଉ ଗୋଟିଏ କାମରେ ଆଶା କର, ପୁଣି ଆଉ ଗୋଟିଏ କାମ କରିବା, ସେଇଟା ହେଲା ବିମନ। ଅମନ, ଏଇ ଚକ୍ରକୁ ଧ୍ୟାନ କରି ଯଦି ଅଂ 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 ବୋଲି ସ୍ମରଣ କରିବେ, ଅଂ କହିଲେ ଅନନ୍ତ, ଅଂ କହିଲେ ଅଚ୍ୟୁତ, ଅଂ କହିଲେ ଅବ୍ୟକ୍ତ, ଅଂ କହିଲେ ଅଖଣ୍ଡ, ଅଂ କହିଲେ ଅଲେଖ, ଅଂ କହିଲେ ଅଣାକାର, ଏଇଭଳି ଭାବରେ। ତେଣୁ ସଜ୍ଜନ, ନମଇ ନୃସିଂହ ଚରଣ। ଇଏ ପାଞ୍ଚଟି ମନକୁ ଯିଏ ଏକାଗ୍ରତାର ସହିତ ଆଣିପାରେ, ବିକ୍ଷିପ୍ତ ହବ, ବିକ୍ଷିପ୍ତ ହବ, ଜମା ବ୍ୟସ୍ତ ହେବେ ନାହିଁ। ମନେ କରାଯାଉ ମୁଁ ସତସଙ୍ଗରେ ବହିଛି, ମୋ ମନ ଯାଇକିରି ହେଲାଣି କେଉଁଠି? ବାରିପଦା କି ବାରିପଦା ବି ବାଲେଶ୍ୱର ଯାଇକି ମୁଁ ହେଲାଣି। ଯାଉ, ବାଲେଶ୍ୱରରେ କ'ଣ ଠାକୁର ନାହାନ୍ତି? ମନର ଗତି ହେଉଛି ଚଞ୍ଚଳ। ଆପଣ ଗାଈକି ପଘାରେ ବାନ୍ଧିବେ, ତାମାନେ ଗାଈ କ'ଣ ସ୍ଥିର ହେଇକି ରହିବ? ତ ସେଇ ପଘା ଖୁଣ୍ଟ ଯାଇବା ବୁଲିବ ନା ଆଉ। ସେମିତି ନାହିଁ, ମନ ଯେଉଁଠିକି ଯାଉଛି ଯାଉ। ଏଇ ଯେଉଁ ଶ୍ଳୋକଟି ଆମେ ଶେଷରେ ପଢ଼ୁଛେ, ପୂର୍ଣ୍ଣମଦ ପୂର୍ଣ୍ଣ
ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ଓମ୍,
ଶାନ୍ତି ଶାନ୍ତି ଶାନ୍ତି।
ସିଏ ଜମା କ୍ଷୁର୍ଣ୍ଣ ହେବେ ନାହିଁ, ସବୁବେଳେ ସେ ପୂର୍ଣ୍ଣ। ସେଥିପାଇଁ ଅର୍ଜୁନ ଗାଇଥିଲେ ପରଂ ବ୍ରହ୍ମ ପରଂ ଧାମ ପବିତ୍ରଂ ପରମଂ ପୁରୁଷଂ ଶାଶ୍ୱତଂ।
ଦିବ୍ୟम् ଆଦିଦେବम् ଅଜं ବିଭୁम्।
ଏସବୁ ତ ବହୁତ କଥା। ତେବେ ମନ ଯୁଆଡ଼କୁ ଯାଉ, ଆପଣ କିନ୍ତୁ ସେଇଠି ଥାଆନ୍ତୁ। ନାଭିରେ ଶକ୍ତି ବା ବ୍ରହ୍ମାଙ୍କୁ, ହୃଦୟରେ ବିଷ୍ଣୁଙ୍କୁ, କଣ୍ଠରେ ଶିବଙ୍କୁ ଏବଂ ଆଜ୍ଞାଚକ୍ରରେ ସେଇ ଆତ୍ମା ବା ଜ୍ୟୋତିରାନନ୍ଦ ପୁରୁଷଙ୍କୁ ଧ୍ୟାନ କରନ୍ତୁ। ସେତିକି ଯଥେଷ୍ଟ, ବେଶୀ କିଛି ଦରକାର ନାହିଁ। ଆଉ ତା ସାଙ୍ଗରେ ଟିକେ ପ୍ରାଣାୟାମ କରିବେ ଆହୁରି ଭଲ, ନ କଲେ ନାହିଁ, ଖାଲି ଧ୍ୟାନ ହିଁ କରନ୍ତୁ। ନମଇ ଇ କହିଲେ କିଏ? ଈଶ୍ୱର। ସିଏ ପୁଣି କିଏ? କିଏ କହୁଛି ଗଡ଼, କିଏ କହୁଛି କ'ଣ, କିଏ କହୁଛି କ'ଣ, ଏତେ କଥା। ଭଗବାନ ଯଦି ଜଣେ, ମୁଁ ବହୁ ଭଜନ ଲେଖିଛି, ଇଏ ପିଲାମାନେ ତାକୁ ପଢ଼ିପାରିବେନି, ଭଜନ ବହି ଛପା ହେଲେ ଆପଣମାନେ ନେଇ ପଢ଼ିବେ, ମୁଁ ଲେଖିଛି। ତମେ ଯଦି ଜଣେ, ଏତେ ଗୁରୁ, ଡକ୍ଟର ମାନେ ଗୁରୁ, ବୈଜ୍ଞାନିକ ମାନେ ଗୁରୁ, ଖାଲି କ'ଣ ସାଧୁସନ୍ଥ ମାନେ ଗୁରୁ? ତେଣୁ ବୈଜ୍ଞାନିକ ମାନେ ଗୁରୁ, ଶିକ୍ଷକ ମାନେ ଗୁରୁ, ଆମର ଯିଏ ପୁରର ହିତକାରୀ ପୁରୋହିତ ସିଏ ମଧ୍ୟ ଗୁରୁ, ଗୁରୁଜନ ମାନେ ଆମର ଗୁରୁ। ଶେଷ ଗୁରୁ ବା ଶ୍ରେଷ୍ଠ ଜୀବନର ଶ୍ରେଷ୍ଠ ଗୁରୁ, ଜୀବନର ଶ୍ରେଷ୍ଠ ଗୁରୁ ହେଉଛନ୍ତି, ସିଏ ହେଉଛନ୍ତି ସଦ୍ଗୁରୁ। ଯିଏ ଯାହାକୁ ସଦ୍ଗୁରୁ କରୁଛ କର, କିଏ ମନା କରୁଛି କର, କିନ୍ତୁ ମୋ ଗୁରୁ ତୋ ଗୁରୁ ଅମୁକ ଗୁରୁ ଏଗୁଡ଼ାକ କହିଲେ ତୁମେ କେଉଁ ଗୁରୁଙ୍କ କୃପା ପାଇବନି, ଭଗବାନଙ୍କ କୃପା ଦେବେନି। ଆଉ ତମେ ତମ ଗୁରୁଙ୍କ ରାଜ୍ୟରେ ରୁହ, କିନ୍ତୁ ମୋ ଗୁରୁ ତୋ ଗୁରୁ ଏସବୁ କିଛି ହୁଅ ନା। Follow one, respect to all, ସମସ୍ତଙ୍କୁ ସମ୍ମାନ ପ୍ରଦର୍ଶନ କର। ତେଣୁ ଗୁରୁ ଯେଉଁ ଆପଣଙ୍କର ବନ୍ଦନା ସବୁ ଆମେ ପଢ଼ୁ, ଜୀବନରେ ଯେତେ ପାଇଲେ ବି
ନିଧି ଗୁରୁ ବିନା କେହି ନୁହନ୍ତି ମୋ ସାଥୀ। ଜୀବନରେ ଯେତେ ପାଇଲେ ବି ନିଧି, ଗୁରୁ ବିନା କେହି ନୁହନ୍ତି ମୋ ସାଥୀ। ଏ ଜନମ ପାଇଁ ସେ ଶେଷ ସାଥୀ, ଏ ଜନମ ପାଇଁ ସେ ଶେଷ ସାଥୀ। ପରମ ଆଶ୍ରୟ ପରମ ସମ୍ପତ୍ତି, ପରମ ଆଶ୍ରୟ ପରମ ସମ୍ପତ୍ତି। ଜୀବନରେ ଯେତେ ପାଇଲେ ବି ନିଧି, ଗୁରୁ ବିନା କେହି ନୁହନ୍ତି ମୋ ସାଥୀ।
ଜୀବନରେ ଏମିତି ଗୋଟେ ଦରକାର, ଏମିତି ଜଣେ ଗୁରୁଙ୍କର ଆବଶ୍ୟକ ଦରକାର। ତେବେ ନମଇ ନୃସିଂହ କହିଲେ, ନୃସିଂହ ଶବ୍ଦ ପୁଣି କହିଲେ ସେ ଗୋଟେ ବହୁତ କଥା ହେବ, ମୁଁ ବି ଏତେ କହିପାରୁନି, କାରଣ ସବୁଦିନ କହୁଛି ତ, ତେଣୁ ମୋତେ ବହୁତ ଦୁର୍ବଳିଆ ଲାଗୁଛି। ମୋର ବିଶ୍ରାମ ମୋତେ ଲାଗୁଛି। ଲୋକଙ୍କୁ ଟିକେ ଦେଖା କଲି, ଆପଣମାନଙ୍କୁ ଟିକେ ଦେଖିଲି, ଆପଣମାନେ ମୋତେ ଟିକେ ଦେଖିଲେ, ବାସ୍ ଆମର ଏଇ ଦେଖା ସାକ୍ଷାତ ଏଇ ହେଉଛି ବଡ଼ ଜିନିଷ। ପୁଣି ଯେତେବେଳେ ଆସିବି ଦେଖାହେବ। କାଲି ସନ୍ଧ୍ୟାରେ ଆମର ଏଇ ନିକଟ ଆମର ଶିରୀଷ ବାବୁ, ସେ ନାହାନ୍ତି ବର୍ତ୍ତମାନ, ଚାଲିଗଲେଣି, ତାଙ୍କ ଗୃହରେ ଆମେ ଟିକେ ବସିବୁ। ଯଦି ଆପଣମାନେ କିଏ ଆସିବେ ସନ୍ଧ୍ୟା 6:30ରେ ଟିକେ ପ୍ରାର୍ଥନା କରିବା, ଆଉ ଟିକେ ପ୍ରସାଦ ପାଇକରି ଆପଣମାନେ ଯିବେ। ପରଦିନ ସନ୍ଧ୍ୟାରେ ଆଶ୍ରମରେ ରହିବି ଏବଂ ଲୋକମାନଙ୍କୁ ସେଠି ସାକ୍ଷାତ କରି ତା ପରଦିନ ମୁଁ ଅନ୍ୟତ୍ର ଯିବି। ତେବେ ସଜ୍ଜନ, ମୁଁ 14 ତାରିଖ ପର୍ଯ୍ୟନ୍ତ ମୋର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ରହିଛି। ତେବେ ଏଇ ଯେଉଁ ପବିତ୍ର ଭଞ୍ଜ ମାଟି, ଏଇ ଭଞ୍ଜ ମାଟିକୁ ପ୍ରଣାମ ଜଣାଉଛି। ଏଠି ଯେଉଁ ଜଗନ୍ନାଥ, ଅମ୍ବିକା ଏଇମାନେ ଯେଉଁ ଅଛନ୍ତି, ଏମାନେ ଜୀବନ୍ତ ମୂର୍ତ୍ତି, ଏମାନଙ୍କୁ ପ୍ରଣାମ ଜଣାଉଥିବେ, ଦୁଃଖ ସୁଖର କଥା କହୁଥିବେ। ଏତିକି କହି ମୋର କଥାକୁ ବିଶ୍ରାମ ଦେଉଛି। ଆଉ ଗୋଟିଏ କଥା, ଆପଣମାନେ ଏ ବର୍ଷା ଦିନ ଆସିଲାଣି, ଗଛ ଫଛ ଟିକେ ଲଗାଇଲେ ବହୁତ ଭଲ ହେବ। ଆଉ ଇଏ ପ୍ଲାଷ୍ଟିକ୍ ଆଉ ଏ ଯେଉଁ ପଲିଥିନ୍ ଇଏ ବ୍ୟବହାର ବନ୍ଦ କରନ୍ତୁ, ଏଗୁଡ଼ା କେବେ ବି କରିବେ ନାହିଁ। ଯଦି କେହି ଗୁଟୁକା ଅଭ୍ୟାସ କରିଥିବେ ତାକୁ ବି ବନ୍ଦ କରନ୍ତୁ। ଯଦି ସୁସ୍ଥ ଜୀବନଯାପନ କରିବାକୁ ଚାହାନ୍ତି, ଗଛ ଲଗାନ୍ତୁ, ମଦ୍ୟ ମାଦକତା ବର୍ଜନ କରନ୍ତୁ, ଭଲ ମନର ମଣିଷଟିଏ ହେଇ ଭଲ କର୍ମୀଟିଏ ହେବା ପାଇଁ ଆମେ ସବୁବେଳେ ଚେଷ୍ଟିତ ହେବା। ହଉ, କଥାଟି ଟିକେ ରଖିବା।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ସତ୍ୟ